ମକର ରାଶିରେ ଶୁକ୍ରର ଗୋଚରରେ ପ୍ରଥମରୁ ହିଁ ଶନିଦେବ ବିରାଜମାନ ଅଛନ୍ତି। 31 ଡିସେମ୍ବର ବୁଧବାର ମଧ୍ୟ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ଏହି ପ୍ରକାରେ ମକରରେ ବୁଧ, ଶୁକ୍ର ଏବଂ ଶନିଙ୍କର ତ୍ରିଗ୍ରହୀ ଯୋଗ ନିର୍ମାଣ ହେଉଛି। ଏହି ରାଶିରେ ବହୁତ ଲାଭ ହେବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମିଥୁନ ରାଶି, ତ୍ରିଗ୍ରହୀ ଯୋଗରେ ପ୍ରଭାବରେ ଆପଣଙ୍କ ଦିନ ବହୁତ ଲାଭଦାୟକ ହେବ। କ୍ୟାରିୟର ସମସ୍ୟା ଦୂର ହେବ। ଘରେ ଧାର୍ମିକ ଆୟୋଜନ ହେବ। ବ୍ୟାପାରରେ ଲାଭ ବଢ଼ିବ। ମୀନ ରାଶି, ଏହି ପ୍ରଭାବରୁ ମୀନ ରାଶିକୁ ଭାଗ୍ୟର ପୁରା ସହଯୋଗ ମିଳିବ। ଧନଲାଭର ଯୋଗ ଦେଖାଦେଉଛି। ପାରିବାରିକ ଜୀବନ ସୁଖମୟ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ମେଷ ରାଶି, କାର୍ଯ୍ୟସ୍ଥଳୀରେ କାର୍ଯ୍ୟଭାର ବଢ଼ିବା ହେତୁ ଆପଣଙ୍କର ଉନ୍ନତି ଘଟିବ। ଧନଲାଭର ଯୋଗ ଦେଖାଦେଉଛି। ଭୌତିକ ସୁଖ ସୁବିଧା ବୃଦ୍ଧି ଘଟିବ। ବ୍ୟାପାରରେ ଲାଭ ବଢ଼ିବ। ମକର ରାଶି, ଆପଣଙ୍କୁ ସବୁ କାମରେ ସଫଳତା ମିଳିପାରେ। ବ୍ୟାପାର ଏବଂ ଚାକିରିରେ ଉନ୍ନତିର ଯୋଗ ଦେଖାଦେଉଛି। ଆପଣଙ୍କୁ ଧନ ଲାଭର ଯୋଗ ମଧ୍ୟ ଦେଖାଦେଉଛି। କନ୍ୟା ରାଶି, ଏହି କାରଣରୁ ଆପଣଙ୍କର ନୂଆ ପ୍ରେମ ସମ୍ବନ୍ଧ ବଢ଼ିବ। ମହିଳାମାନଙ୍କ ବ୍ୟାପାରରେ ବୃଦ୍ଧି ଘଟିବ। କ୍ୟାରିୟରରେ ଉନ୍ନତି ଘଟିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।